ବିଧାନସଭା ପରିସରରେ ଗଙ୍ଗାଜଳ ସିଞ୍ଚନ କଲା ବିଜେଡି। ପୋଲିସକୁ ଡକାଇ ବିଜେପି ଗୃହକୁ ଅପବିତ୍ର କରିଥିବା ଅଭିଯୋଗ। ପ୍ରତିକାର ସ୍ୱରୂପ ବିଧାନସଭା ଭିତରେ ଓ ବାହାରେ ଗଙ୍ଗାଜଳ ସିଞ୍ଚନ କଲେ ବିଜେଡିର ବିଧାୟକ।
ରାଜଧାନୀରେ କଂଗ୍ରେସର ମହାଗର୍ଜନ। ନାରୀ ନିର୍ଯାତନା ପ୍ରତିବାଦରେ ବିଧାନସଭା ଘେରାଉ। ରାମ ମନ୍ଦିରରୁ ବାହାରି ଲୋୟର ପିଏମଜିରେ ପହଞ୍ଚିଲା ଶୋଭାଯାତ୍ରା। ହଜାର ହଜାର କର୍ମୀ ସାମିଲ। ବିଧାନସଭା ଆଗରେ ଗର୍ଜିଲା କଂଗ୍ରେସ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଅନ୍ୱେଷା ହଷ୍ଟେଲ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ମିଳିଲା ଛାତ୍ରୀଙ୍କ ସୁଇସାଇଡ୍ ନୋଟ୍। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ଉଲ୍ଲେଖ। କାହାରି ହାତ ନଥିବା ଲେଖାଯାଇଛି ସୁଇସାଇଡ୍ ନୋଟ୍ରେ। ପୋଲିସର ତଦନ୍ତ ଜାରି।
ଦେଓଗଡ଼ ହୋମଗାର୍ଡ ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଗତକାଲି ଦୌଡ଼ ପରେ ଅସୁସ୍ଥ ହେବାରୁ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଦେବଗଡ଼ ହସ୍ପିଟାଲରେ ମୃତ୍ୟୁ। ପରିବାର ଲୋକଙ୍କ ଅଭିଯୋଗ, ଚିକିତ୍ସାରେ କରାଯାଇଥିଲା ଅଭିଯୋଗ। ପୋଲିସର ତଦନ୍ତ।
କନ୍ଧମାଳ ଦାରିଙ୍ଗବାଡ଼ିରେ ଦୁର୍ଘଟଣା। ଗଛରେ ପିଟି ହେଲା ବାଇକ୍, ଦୁଇ ଜଣଙ୍କ ମୃତ୍ୟୁ। ମୃତଦେହ ଜବତ କରି ପୋଲିସର ତଦନ୍ତ। ସେପଟେ ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଘାଟିରେ ଓଲଟିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ, ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ।
ଫୁଲବାଣୀ ଟାଉନ ଥାନା କେନ୍ଦୁପଦରରେ ଚାଞ୍ଚଲ୍ୟ। ଘରୁ 15 ବର୍ଷୀୟ ନାବାଳକର ମୃତଦେହ ଉଦ୍ଧାର। ବାପା ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ ଆଣିଲେ ଖୋଦ୍ ମା ଓ ପରିବାର। ଆଗରୁ ମାରପିଟ କରୁଥିବାର ମଧ୍ୟ ସୂଚନା। ସନ୍ଦେହରେ ବାପାକୁ ଅଟକ ରଖି ପୋଲିସର ପଚରାଉଚରା, ତଦନ୍ତ ଜାରି।
ବଢ଼ିବ ସରକାରୀ ନିୟନ୍ତ୍ରିତ ଅନେକ ଔଷଧର ଦାମ। କ୍ୟାନ୍ସର, ଡାଇବେଟିସ୍, ହୃଦରୋଗ ସମ୍ପର୍କିତ ଅନେକ ଔଷଧ, ଆଣ୍ଟିବାୟୋଟିକ୍ର ଦର 1.7% ବୃଦ୍ଧି ନେଇ ସୂଚନା। କଞ୍ଚାମାଲର ଦାମ ବଢ଼ିବା ସହ ଫାର୍ମାସ୍ୟୁଟିକାଲ ଶିଳ୍ପକୁ ସହାୟତା ଲାଗି ପଦକ୍ଷେପ।